ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି କର୍ପୋସ ଫଣ୍ଡରେ କାର୍ଯ୍ୟରତ ମୃତ ଷ୍ଟାଫ ନର୍ସଙ୍କ ଶବ ରଖି କର୍ମଚାରୀ ଓ ପରିବାର ଲୋକେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗତକାଲି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପାଟପାଣି ନିକଟରେ ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ 1.5 ବର୍ଷର ଶିଶୁ ସମେତ 4 ଜଣ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମୃତ ମହିଳା ଜଣକ ବିରିକୋଟ ମେଡିକାଲର କାର୍ଯ୍ୟରତ ଷ୍ଟାଫ ନର୍ସ ପ୍ରମୋଦିନୀ ନାୟକ। ସ୍ୱର୍ଗୀୟ ନାୟକଙ୍କ ମୃତ ଶରୀରକୁ ଆଜି ଭୋରୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ହେଲେ ପରିବାର ଲୋକେ ଏବଂ ସାଥୀ କର୍ମଚାରୀମାନେ ମୃତ ପ୍ରମୋଦିନୀଙ୍କ ପରିବାରକୁ ସହାୟତା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟ ଦାବିଗୁଡ଼ିକୁ ନେଇ ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ସିଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ପାତ୍ର, ଡିଏମ୍ଓ ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ପହଞ୍ଚି ଧାରଣାରେ ବସିଥିବା କର୍ପୋସ ଫଣ୍ଡରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ଧାରଣାରେ ବସିଥିବା କର୍ମଚାରୀମାନେ ନ ଶୁଣି ବହୁ ସମୟ ବିଭିନ୍ନ ସ୍ଲୋଗାନମାନ ଦେଇ ଧାରଣା ଜାରି ରଖିଥିଲେ। ପରିଶେଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ ଏବଂ ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହ ମୃତ ପରିବାରକୁ 20,000 ଟଙ୍କା ଆର୍ଥିକ ସହଯୋଗ ସହ ମୃତ ମହିଳାଙ୍କ 3 ସନ୍ତାନକୁ ଆବଶ୍ୟକ ଅନୁଯାୟୀ ସହଯୋଗ କରିବା ଏବଂ କର୍ପୋସ କର୍ମଚାରୀମାନଙ୍କ ପାଇଁ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଉକ୍ତ ସ୍ଥାନରୁ ଧାରଣା ହଟିଥିଲା। ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।